ଭାରତ ଆକ୍ରମଣ ପରେ ଏବେ କାନ୍ଦୁଛି ଆତଙ୍କୀ। ଆତଙ୍କୀ ହାଫିଜର ଆଉ ନାହିଁ ସେହି ଟ୍ରେନିଂ ସେଣ୍ଟର, ଯେଉଁ ସେଣ୍ଟରରେ ଟ୍ରେନିଂ ଦେଇ ଆତଙ୍କୀଙ୍କୁ ପହଲଗାମରେ ପର୍ଯ୍ୟଟକଙ୍କୁ ମାରିବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ। ଧ୍ୱଂସ ହେଲା ହାଫିଜ ସଇଦର ଟ୍ରେନିଂ ସେଣ୍ଟର। ଏଇଠାରେ ବସି ଭାରତ ଉପରେ କିପରି ଆକ୍ରମଣ କରାଯିବ, ଶହ ଶହ ଆତଙ୍କୀଙ୍କୁ ଦେଉଥିଲା ଟ୍ରେନିଂ। ଯେଉଁ ଟ୍ରେନିଂ ପାଇଁ ଭାରତରେ ଗୁପ୍ତରେ ପଶିଯାଉଥିଲେ ଆତଙ୍କୀ, ଆଉ ଜଣଙ୍କ ପରେ ଜଣଙ୍କର ନେଇଯାଉଥିଲେ ଜୀବନ। ଅନ୍ୟପଟେ ଏହି ସେଣ୍ଟର ଭିତରେ ପଶି ହସୁଥାଏ ଆତଙ୍କୀ ହାଫିଜ ସଇଦ। କିନ୍ତୁ ଏବେ ଏହି ଲସ୍କର ଇ ତୋଇବା ଟ୍ରେନିଂ କ୍ୟାମ୍ପ ଉପରେ ଭାରତ ଜୋରଦାର ଆକ୍ରମଣ କରି ଏହାକୁ ବର୍ତ୍ତମାନ ଧ୍ୱଂସ କରି ପକାଇଛି। ନିଜ ଜୀବନ ବଞ୍ଚାଇବାକୁ ଯାଇ ହାଫିଜ ସିନା କେଉଁ କଣରେ ଲୁଚିଥିଲା, କିନ୍ତୁ ତାର ଟ୍ରେନିଂ ସେଣ୍ଟରକୁ ଉଡ଼ାଇ ଦେଇଛନ୍ତି ଭାରତୀୟ ସେନା। କେବଳ ସେତିକି ନୁହଁ, ଆତଙ୍କବାଦୀ କସାବ ମଧ୍ୟ ଏହି ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେଇ ଭାରତ ଉପରେ ଆକ୍ରମଣ କରିଥିଲା। ଏହି ଆତଙ୍କୀ କ୍ୟାମ୍ପ ସବୁ ମସଜିଦରେ ଚାଲୁଥିବା ବେଳେ 9ଟି ମସଜିଦକୁ ଭାରତୀୟ ସେନା ଧ୍ୱଂସ କରିଦେଇଛନ୍ତି। ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀର, ପଞ୍ଜାବ ପ୍ରାନ୍ତ ଲାହୋରଠାରେ ଥିବା ଆତଙ୍କବାଦୀ କ୍ୟାମ୍ପ ଉପରେ ରାତି ଅଧରେ ଜୋରଦାର ଆକ୍ରମଣ କରିଛନ୍ତି। ଫଳରେ 4ଟି ମସଜିଦକୁ ମାଟିରେ ମିଶାଇ ଦେଇଛନ୍ତି। ହଁ ଆଜ୍ଞା, ଭାରତ ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ଦେଇଛି। ଏପ୍ରିଲ 22 ତାରିଖରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ କାଲି ମଧ୍ୟରାତ୍ରିରେ ପ୍ରତିଶୋଧ ନେଇଛି। ପାଖାପାଖି 90 ଜଣ ଆତଙ୍କବାଦୀଙ୍କୁ ନିପାତ କରିବା ସହ ସେମାନଙ୍କ କ୍ୟାମ୍ପ ଧ୍ୱଂସ କରିଛି ଭାରତ। ଭାରତୀୟ ବାୟୁସେନା ଓ ସ୍ଥଳସେନା ମିଳିତ ଆକ୍ରମଣ କରି ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାକୁ ମାଟିରେ ମିଶାଇ ଦେଇଛନ୍ତି। ଭାରତ ତରଫରୁ ଡ୍ରୋନ୍ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହାୟତାରେ 24ଟି ଆକ୍ରମଣ କରି ପାକିସ୍ତାନ ସେନା ଓ ସରକାରଙ୍କ ନିଦ ହଜାଇ ଦେଇଛି ଭାରତ। ଆଉ ଯେଉଁଥିରେ ମାଟିରେ ମିଶିଯାଇଛି ଆତଙ୍କୀ ଆଡ୍ଡା ଭିତରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ହାଫିଜ ସଇଦର ଟ୍ରେନିଂ କ୍ୟାମ୍ପ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।